ଏବେ ଆପଣମାନେ ଦେଖୁଛନ୍ତି ଗରୁଡ଼ ସେବକମାନେ ମହାପ୍ରଭୁଙ୍କ ଦଧିନଉତି ପାଖକୁ ପହଞ୍ଚି ଗଲେଣି। କେଡ଼େ ଆନନ୍ଦର କଥା ଦେଖନ୍ତୁ। ଏବଂ ଲୁହା ଶିକୁଳି ସାହାଯ୍ୟରେ ସେ ଉପରକୁ ଚଢ଼ୁଛନ୍ତି। କାରଣ ଏଠି କ'ଣ ଅଛି ନା, କାରଣ ଗୋଟିଏ, ଆଜି ମହାଦୀପ ମହାପ୍ରଭୁଙ୍କ ଶୀର୍ଷରେ ଶୋଭା ପାଇବ। ତେଣୁକରି ବର୍ତ୍ତମାନ ପ୍ରସ୍ତୁତି ପର୍ବ ଚାଲିଛି। କ'ଣ ନା ସବୁ ସରଞ୍ଜାମ ନେଇଛନ୍ତି। ବର୍ତ୍ତମାନ ଅଗ୍ନି ସଂଯୋଗ ଆରମ୍ଭ ହେଇଗଲା। ଯେଉଁ ଅଗ୍ନି ସଂଯୋଗ ଆରମ୍ଭ ହେଇଗଲା, ସେ ଅଗ୍ନି ସଂଯୋଗକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର କଥା ଅଛି। କ'ଣ ନା ମହାପ୍ରଭୁଙ୍କର ଅଗ୍ନି ସଂଯୋଗରେ ଦେଖାଯାଏ କ'ଣ, ଅଗ୍ନି ମିଲେ ପୁରୋହିତମ ଯଜ୍ଞସ୍ୟ ଦେବ ମୃତ୍ୱିଜಂ ହୋତାରಂ ରତ୍ନଦାତମಂ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ଡାକରା ପଡୁଛି, ହରିବୋଲ ହୁଳହୁଳି ଧ୍ୱନି ଚାଲିଛି, ମହାପ୍ରଭୁଙ୍କର ନାମ ଉଚ୍ଚାରଣ ହେଉଛି, ମଣିମା ମଣିମା ଶୁଣିମା ହେଉ ବୋଲି ଡାକନା ହେଉଛି। ଆଉ କ'ଣ ନା ଗଜପତିଙ୍କର ନାମ ମଧ୍ୟ ଡକା ହେଉଛି, ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ପ୍ରତାପ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବଙ୍କୁ ଶଙ୍କରେ ପୁରାଇ ଚକ୍ର ଆଢୁଆରେ ରଖିଥାନ୍ତୁ ବୋଲି ଚୁନରା ସେବକ ମଧ୍ୟ ଡାକ ଦେଉଛନ୍ତି। କାହିଁକି ନା ଇଏ ସମ୍ପୂର୍ଣ୍ଣ ଭାବରେ ଦୀପ ଯେଉଁ ପ୍ରଜ୍ୱଳିତ ହେଉଛି, ଯାହା ଭାଇ କହୁଥିଲେ, ବଡ଼ ଭାଇ କହୁଥିଲେ ଯେ କି ସ୍ୱତନ୍ତ୍ର ଭାବରେ ଇଏ କେବେ କେତେବେଳେ ଆପଣ ଦେଖିଥାନ୍ତି, ଗୋଟିଏ ଦିନ ଯେ କି ମହାରାତ୍ରି ଯାହାକୁ କୁହାଯାଇଛି, ସେ ମହାରାତ୍ରିରେ ଦେଖୁଛନ୍ତି। ଇଏ ହେଉଛନ୍ତି ବୈଷ୍ଣବ ରାତ୍ରି। ଗୋଟିଏ ମାସରେ ଦୁଇଟି ରାତ୍ରି ଆସିଥାଏ ବୈଷ୍ଣବ ରାତ୍ରି, ଯାହାକୁ ଏକାଦଶୀ ବୋଲି କୁହାଯାଇଥାଏ। ସେ ଏକାଦଶୀ ରାତ୍ରିରେ ଆପଣ ସନ୍ଦର୍ଶନ କରୁଛନ୍ତି କିପରି ଭାବରେ ଚୁନରା ସେବକଙ୍କର ସମ୍ପୂର୍ଣ୍ଣ ଭାବରେ ନୀତିକାନ୍ତି ଚାଲିଛି, ଯେଉଁ ନୀତିକାନ୍ତିକୁ ସ୍ୱତନ୍ତ୍ର ଭାବରେ ମହାଦୀପ ବୋଲି କୁହାଯାଇଥାଏ। ସେ ଜଣେ ମହାଦୀପକୁ ଧରିଛନ୍ତି, ଦେଖନ୍ତୁ କେତେ ବଡ଼ ମହାଦୀପକୁ ସେ ଗୋଟିଏ ହାତରେ ଧରି କ'ଣ କରୁଛନ୍ତି, ପୂର୍ବ ମୁଖକୁ ଆଣୁଛନ୍ତି। ଯେହେତୁ ସେଠି ସଂଲଗ୍ନ ସମ୍ପୂର୍ଣ୍ଣ ଭାବରେ ଲଗାଯାଇଥିଲା। ଅଗ୍ନି ମିଲେ ପୁରୋହିତମ ଯଜ୍ଞସ୍ୟ ଦେବହୁତିଜମ ହୋତାରମ ରତ୍ନଧାତମମ, ଯାହାକି କୁହାଗଲା ଏ ଅଗ୍ନି କେଉଁଠାରେ ଆସିଛି ନା ଅଗ୍ନି ମିଲେ ପୁରୋହିତମ। ପୁରୋହିତ ଅର୍ଥାତ୍ ଏଠାରେ ପୁରୋହିତ କିଏ ହେଉଛନ୍ତି? ମନ୍ଦିରର ପୁରୋହିତ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଦେଉଳ ପୁରୋହିତ ଥିଲେ ମଧ୍ୟ ପ୍ରତ୍ୟେକ ଦିନର ପୁରୋହିତ ହେଉଛନ୍ତି କିଏ ନା ପୂଜା ପଣ୍ଡା ସେବକ। ଇଏ ପୂଜା ପଣ୍ଡା ସେବକଙ୍କ ଦ୍ୱାରା ଯେଉଁ ଅଗ୍ନି ପ୍ରାପ୍ତି ହେଇଛନ୍ତି, ସେ ଅଗ୍ନିକୁ ଉପରେ ଜାଳୁଛନ୍ତି। ଅଗ୍ନି ମିଲେ ପୁରୋହିତମ ଯଜ୍ଞସ୍ୟ ଦେବହୁତିଜମ, ଯେଉଁ ସମ୍ପୂର୍ଣ୍ଣ ଭାବରେ ଯଜ୍ଞ ଦ୍ୱାରା ହିଁ ଯେଉଁ ଅଗ୍ନି ସୃଷ୍ଟି ହୋଇଥାଏ, ଆଉ ଯଜ୍ଞ ପାଇଁ ହିଁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଅଗ୍ନି ରୂପକୁ ଧାରଣ କରିଦିଅନ୍ତି। ସେ ଅଗ୍ନିକୁ ଆପଣ ଦେଖୁଛନ୍ତି ମହାଦୀପର ସଦୃଶ୍ୟ। ଏଇ ମହାଦୀପର ସଦୃଶ୍ୟ ଯେଉଁ ଦେଖୁଛନ୍ତି, ସମସ୍ତେ ଚୁନରା ସେବକ ଏକତ୍ରିତ ହୋଇ ମହାପ୍ରଭୁଙ୍କର ସେ ସେବାକୁ ସମ୍ପାଦନ କରୁଛନ୍ତି। ଆପଣମାନେ ମଧ୍ୟ ତାହା ଦେହରେ ସାମିଲ ହେଇଯାଇଛନ୍ତି। ଆଜି ଇନ୍ଦିରା ଏକାଦଶୀରେ ଯେପରି ଭାବରେ ଇନ୍ଦ୍ର ଯେ କି ସମ୍ପୂର୍ଣ୍ଣ ଭାବରେ ସେ ମହାରାଜା ଜଣେ ଥିଲେ, ଇନ୍ଦ୍ର ଯେ କି ଇନ୍ଦ୍ରସେନ ଜଣକ ରାଜା, ସିଏ ମଧ୍ୟ ଉଦ୍ଧାର ପାଇଯାଇଥିଲେ, ତା ସହିତ ତାଙ୍କର ପିତୃଲୋକ ମଧ୍ୟ ଉଦ୍ଧାର ପାଇଯାଇଥିଲେ। ସେ ଇନ୍ଦ୍ରସେନ ରାଜାଙ୍କର ବାପା ମଧ୍ୟ କ'ଣ ଯମଲୋକରେ ପଡ଼ି ମଧ୍ୟ ଯେଉଁ ଘାଣ୍ଟି ହେଉଥିଲେ, ସିଏ ପୁଣ୍ୟ ଲାଭ କରିଥିଲେ। ଆଜିର ଏକାଦଶୀ ପୁଅ ବ୍ରତ କଲା, ବାପା ମଧ୍ୟ ମୁଖ୍ୟ ପାଇଲା। ସେଥିପାଇଁ ଆପଣମାନେ ଯେଉଁ ଦର୍ଶନ କରୁଛନ୍ତି, ଆପଣ ଦର୍ଶନ କରିବା ସହିତ ସମସ୍ତଙ୍କୁ ଯିଏ ମଧ୍ୟ ଶୋଇଛନ୍ତି ତାଙ୍କୁ ମଧ୍ୟ ଉଠେଇକି ଡାକିକି ଦେଖାନ୍ତୁ ମହାପ୍ରଭୁଙ୍କର ଇଏ ହେଉଛନ୍ତି ମହାଦୀପ। ଭାଇ ବଡ଼ ଭାଇ କହୁଥିଲେ ଯେ କି ସମସ୍ତେ ଦେଖିବା ଦରକାର, ଜାଣିବା ଦରକାର, କାହିଁକି ନା ଇଏ ହେଉଛନ୍ତି ଉତ୍କଳର ମଉଡ଼ମଣି, ଉତ୍କଳର ଗୌରବ। ଆଜି ଆମକୁ ଯଦି କିଏ ପଚରା ଯାଇଥାଏ ଆପଣ କେଉଁଠାରୁ ଆସିଛନ୍ତି, ଆପଣ ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, କେହି ଜାଣିପାରିବେ ନାହିଁ। କ'ଣ କହିବେ ନା ଆମେ ଜଗନ୍ନାଥ ଧାମରୁ ଆସିଛୁ, ତାହେଲେ ତୁମର ପରିଚୟ ମିଳିଥିବ ବାହାରୁ। ସେଥିପାଇଁ ଜଗନ୍ନାଥ ଧାମ, ଜଗନ୍ନାଥଙ୍କୁ ନେଇ ଏ ଓଡ଼ିଆ ବଞ୍ଚିଥାଏ। ଏ ଓଡ଼ିଆ ଯଦି ଆଜି ବଞ୍ଚିଛି, ସେଥିପାଇଁ ମହାପ୍ରଭୁଙ୍କ ନେଇ। ସେ ଜଗତର ନାଥ ଜଗନ୍ନାଥ, ସେ କାହାର ନୁହଁ, ସେ ପୁରୀର ନାଥ ନୁହଁ, ସେ କେଉଁଠାର ନାଥ ନୁହଁ, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସେ ଓଡ଼ିଆ ସେତେବେଳେ ଗର୍ବ କରି କହିଥାଏ ଆମର ପ୍ରଭୁ ହେଉଛନ୍ତି ଜଗନ୍ନାଥ, ସେ ସମସ୍ତଙ୍କର ନାଥ। ସେଇ ଜଗନ୍ନାଥଙ୍କର ଆଜି ଏକାଦଶୀ ତିଥିରେ ଯାହାକି କୁହାଯାଇଛି, ଏଇ ଏକାଦଶୀ ତିଥି ଯେଉଁକି ସ୍ୱତନ୍ତ୍ର ଭାବରେ ଭିନ୍ନତା, ଏଥିପାଇଁ ଏଇଭଳି ତିଥି କେଉଁ ସାରା ବ୍ରହ୍ମାଣ୍ଡରେ ନଥାଏ। କାହିଁକି ନା ମହାପ୍ରଭୁଙ୍କର ଏଇ ତିଥି ସ୍ୱତନ୍ତ୍ର ଭାବର ତିଥି, ଯାହାକି କୁହାଯାଇଛି ଏସାମ ତିଥି ପରାମ ପୁଣ୍ୟା ବୈଷ୍ଣବ ଶରୀର ତୃଷ୍ଟାମ ତସ୍ୟାମେବ ଜଗନ୍ନାଥ ଅମୃତି ମୂର୍ତ୍ତିମାନ ସ୍ଥିତ ଯାହାକି କୁହାଯାଇଛି। ଏଇଭଳି ତିଥି, ଏଇଭଳି ମହାପ୍ରଭୁଙ୍କର ସମୟ କେତେବେଳେ ଆସିନଥାଏ। ସେଥିପାଇଁ ଏ ରାତ୍ରର ସେ କୁହାଯାଇଛି, ଯିଏ ଏକାଦଶୀ ବ୍ରତ ପାଳନ କରିଥାନ୍ତି ମହାପ୍ରଭୁଙ୍କର ଏଇ ଜାଗରଣ ସମୟ ଦେଖନ୍ତୁ, ସେଇ ଯେଉଁ କୁହାଯାଇଛି କ'ଣ ନା ଯେଉଁ ବାଣ ଫୁଟିବା ମଧ୍ୟ ଆରମ୍ଭ ହୋଇଗଲାଣି। ସେଇ କଥାକୁ ସ୍ୱତନ୍ତ୍ର ଭାବରେ ଆସନ୍ତୁ, ମହାପ୍ରଭୁଙ୍କର ସେ ବଡ଼ ଭାଇ ମଧ୍ୟ ସେଇ କଥାକୁ ଆଗକୁ ଆଗକୁ ଆଗେଇ ନେଇଯିବେ ମହାପ୍ରଭୁଙ୍କର ସେ ଦିବ୍ୟ ଭାବର ସହିତ କଥା।
ଆଜି ବିଳମ୍ବିତ ରାତ୍ରିରେ ମହାପ୍ରଭୁଙ୍କର ମହାଦୀପ, ଯାହାକୁ କୁହାଯାଏ ମହାଙ୍ଗ, ମହାଗର୍ଭ, ମହାପାଦ, ମହାହସ୍ତ, ମହାକାୟ, ମହାମୁଦ, ମହାମାତ୍ର, ମହାନେତ୍ର, ମହାନ୍ତକ, ମହାକର୍ଣ୍ଣ, ମହାଓଷ୍ଠ, ମହାହନୁ, ମହାନାସା, ମହାକମ୍ବୁ, ମହାଗ୍ରୀବ, ମହାବକ୍ଷ, ମହାରସ୍କ, ମହାମାୟ, ମହାଦନ୍ତ, ମହାଦଂଷ୍ଟ୍ର, ମହାଜିହ୍ୱା, ମହାମୁଖ, ମହାନଖ, ମହାହୋମ, ମହାକେଶ, ମହାଜଟ, ମହାଯୋଗୀ, ଏ ସବୁ ଯାକ ଦେଖିଲେ ମହାଦୀପଙ୍କର ଦର୍ଶନ କରୁଥିବା ଏ ମହାଯଜ୍ଞର ମହାନ ଫଳ ସ୍ୱରୂପ ମହାପ୍ରଭୁ ଶ୍ରୀ ପତିତପାବନ ଶ୍ରୀ ଜଗନ୍ନାଥଙ୍କ ମହାନ କୃପାରୁ ସମସ୍ତ ବିଶ୍ୱବାସୀଙ୍କର ମହାମାନବରେ ପରିଣତ କରନ୍ତୁ, ସମସ୍ତ ଜୀବନ ଏବଂ ଧନ୍ୟ ହେଉ। ଏବଂ ସମସ୍ତେ ଜୟ ଜଗନ୍ନାଥ ଟିଭିରେ ଏକ ସହିତ ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏବେ ଆନନ୍ଦର କଥା, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ଯେଉଁ ମନ୍ଦିର ଶୀର୍ଷରେ ଏଠି କ'ଣ କରାଯାଉଛି ନା, ସେ ସର୍ବପ୍ରଥମେ ଯାହାକୁ ଅମିତ ପରାକ୍ରମଶାଳୀ, ସଂଗ୍ରାମେ ସହସ୍ରବାହୁ, ବିଜୟ କୂଳର ଧୂମକେତୁ, ଯାହାଙ୍କୁ ଅରିମର୍ଦ୍ଦନକାରୀ, ଯେ ମାନେ ବିଭିନ୍ନ ପ୍ରକାର ଶ୍ରୀ ଶ୍ରୀ 108 ଶ୍ରୀ କହିକି ଦିବ୍ୟ ସିଂହ ଦେବ ଅର୍ଥାତ୍ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱରଙ୍କର କ'ଣ କହନ୍ତି ନା, ଦିବ୍ୟ ସିଂହ ଦେବକୁ ଶଙ୍ଖେ ପୁରାଇ ଆଢୁଆଳ କରନ୍ତୁ ହେ ମହାବାହୁ।